ସରକାରୀ ITI Bhawanipatna ପ୍ରଶିକ୍ଷଣ ଶିବିର ସ୍କୁଲ ମାଧ୍ୟମରେ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରେ ଆଦ୍ୟ 29/1/2024 ଦିନ ସରକାରୀ ଶିଳ୍ପ ଅନୁଷ୍ଠାନ ଭବାନୀପାଟଣା ଶ୍ରୀ ଶିବପ୍ରସାଦ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ କ୍ରମେ ପ୍ରଶିକ୍ଷଣ ଅଧୀକ୍ଷକ ସର୍ଦ୍ଦାର ଆଜାଦ ସିଂ ଏବଂ ଭାରପ୍ରାପ୍ତ ପ୍ରଶିକ୍ଷଣ ଅଧିକାରୀ ପ୍ରଦ୍ୟୁମ୍ନ ରାଉତ ଏବଂ ସହଯୋଗୀ ପ୍ରସନ୍ନ କୁମାର ମଲ୍ଲିକ, ସହକାରୀ ପ୍ରଶିକ୍ଷଣ ଅଧୀକ୍ଷକ ଦ୍ୱାରା ଆୟୋଜିତ ହୋଇଥିଲା। ଏଥିରେ ସରକାରୀ ITI Bhawanipatna ପ୍ରଶିକ୍ଷଣ ଶ୍ରୀ ସରୋଜ କୁମାର ବେହେରା ଓ ବିଶ୍ୱନାଥ ବାରିକ ଅତି ସୁନ୍ଦର ଭାବରେ ପିଲାମାନଙ୍କୁ ସରକାରଙ୍କ ସୁବିଧା ବିଷୟରେ ଅବଗତ କରାଇଥିଲେ ଏବଂ ସହଯୋଗ କରିଥିଲେ। ଗୋଲାମୁଣ୍ଡାର ବିଶିଷ୍ଟ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ଗୋଲାମୁଣ୍ଡା ବ୍ଲକରୁ ହେମନ୍ତ ସାହୁଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।